ଦେଖନ୍ତୁ, ଅଶ୍ଳୀଳ ନୃତ୍ୟ ବନ୍ଦ ହେବାର ଆବଶ୍ୟକତା ଅଛି। କେବଳ ଖଣ୍ଡଗିରି ନୁହେଁ, ସାରା ଓଡ଼ିଶାର ବନ୍ଦ ହେବାର ଆବଶ୍ୟକତା ଅଛି। କିନ୍ତୁ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦଉଛି କି? ଆଜି ବିଜେପି ଦଳର ବିଧାୟକ ବାବୁ ସିଂ ଗୋଟେ ସାମ୍ବିଧାନିକ ପଦରେ ରହି ଯଦି ଆଇନକୁ ହାତକୁ ନେବାକୁ କହିବେ, ନିଜର ସରକାର, ବିଜେପି ସରକାର ଅଛି, ନିଜ ମୁଖ୍ୟମନ୍ତ୍ରୀ ଉପରେ ଭରସା ତାଙ୍କର ନାହିଁ କି ପୋଲିସ ଉପରେ ଭରସା ନାହିଁ, ପ୍ରଶାସନ ଭରସା ନାହିଁ କି ମନ୍ତ୍ରୀ ଉପରେ ଭରସା ନାହିଁ। ଆଜି ତାଙ୍କର ମନ୍ତ୍ରୀ, ଆଇନ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ କହୁଛନ୍ତି ଗୋଟେ ଏସ୍ଓପି ଅଣାଯିବ, ନୂତନ ନୀତି ନିୟମ ଅଣାଯିବ, ଯୋଉଥିରେ ଅଶ୍ଳୀଳ ନୃତ୍ୟ ବନ୍ଦ ହେବ। କିନ୍ତୁ ତାଙ୍କ ନିଜ ମନ୍ତ୍ରୀ ଉପରେ ତାଙ୍କର ଭରସା ନାହିଁ କି ତାଙ୍କୁ ଭରସା କରୁନାହାନ୍ତି, ନିଜ ବିଧାୟକ ଆଇନକୁ ହାତ ନେବାକୁ ଚେଷ୍ଟା କରୁଛନ୍ତି। ଏହା ଗଣତନ୍ତ୍ର ପାଇଁ ଠିକ ନୁହେଁ। ବାବୁ ସିଂଙ୍କୁ ମୁଁ କହିବି ଏବଂ ବିଜେପି ସରକାରକୁ କହିବି, ଆପଣ ଓଡ଼ିଶାକୁ ୟୁପି ବାହାର ଭଳିଆ ଗୁଣ୍ଡାରାଜ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ବିଧାୟକ ହେଇକି ଆପଣ ହିଂସାକୁ ଆପଣେଇବେ, ବିଧାୟକ ହେଇକି ଆପଣ ଗୁଣ୍ଡାଗର୍ଦିକୁ ଆପଣେଇବେ, ତାହେଲେ ଆପଣ ସମାଜ କଣ ଶିକ୍ଷା ପାଇବେ? ଏଠି ସାଧାରଣ ଲୋକ ଆପଣ କଣ ଶିକ୍ଷା ପାଇବେ ଆପଣଙ୍କଠୁ? ଯଦି ଆଜି ନିଜେ ବିଧାୟକ ବିଜେପି ହେଇକି ଆପଣ କହିବେ ଆମେ ଠେଙ୍ଗା ଧରିକି ମାଡ଼ ମାରିକି ବନ୍ଦ କରିଦେବୁ, ସବୁ ବନ୍ଦ କରିଦେବୁ, ସବୁ ଭୁଲକୁ ଠିକ କରିଦେବୁ, କାଲି ବିରୋଧୀ ଦଳ ମାନେ ଠେଙ୍ଗା ଧରିକି ବାହାରିବେ। ଯଦି ମୁଖ୍ୟମନ୍ତ୍ରୀ ନିଜ ଦାୟିତ୍ୱକୁ ତୁଲେଇ ପାରିବନି, ଆମେ ଠେଙ୍ଗା ଧରିକି ପଶିବୁ। ଯଦି କାଲି କମିଶନର, ଡିସିପି, ପୋଲିସ ପ୍ରଶାସନ ଯଦି ଦାୟିତ୍ୱ ଖିଲାପ କରିବ, ଆମେ ଠେଙ୍ଗା ଧରିକି ପଶିବୁ। ଯୋଉ ଡିପାର୍ଟମେଣ୍ଟ ଦୁର୍ନୀତି ଭ୍ରଷ୍ଟାଚାର ହବ, ସେଇ ଠେଙ୍ଗା ଧରିକି ପଶିବୁ। ସେଥିରେ ବିଜେପି ସରକାର ସମର୍ଥନ କରିବ ତ କି ଓଡ଼ିଶା ପୋଲିସ, କମିଶନର ପୋଲିସ ସମର୍ଥନ କରିବ ତ? ଯଦି ସମର୍ଥନ କରିବ ନାହିଁ, ତୁରନ୍ତ ବାବୁ ସିଂ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏଭଳିଆ ଗୋଟେ ସାମ୍ବିଧାନିକ ପଦରେ ରହିକି ନିଜ ପଦମର୍ଯ୍ୟାଦା ହରଉଛନ୍ତି, ଆଇନକୁ ହାତକୁ ନଉଛନ୍ତି, ତୁରନ୍ତ ତାଙ୍କର କାର୍ଯ୍ୟାନୁଷ୍ଠାନ ଦରକାର। ଆଉ ଦ୍ୱିତୀୟ କଥା ହଉଛି, ଆପଣ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଅଶ୍ଳୀଳ ନୃତ୍ୟ ବନ୍ଦ କରିବା କଥା କହୁଛନ୍ତି। ଆଜି ଓଡ଼ିଆ ଅସ୍ମିତାର ମଜାକ ବନେଇ କିଏ ରଖିଛି ଏଠି? ଓଡ଼ିଶାରେ ବିଜେପି ସରକାର ଓଡ଼ିଆ ଅସ୍ମିତାର ମଜାକ ବନେଇକି ରଖିଛି, ଓଡ଼ିଆ ଅସ୍ମିତାର ମଜାକ, ଓଡ଼ିଆ ଅସ୍ମିତା ସମ୍ମାନ ଦେଇନାହିଁ। ଏବଂ ବିଜେପି ଦଳର ମୁଖ୍ୟ ନରେନ୍ଦ୍ର ମୋଦି, ଯିଏ ଅଶ୍ଳୀଳ ନୃତ୍ୟ ସବୁବେଳେ କରନ୍ତି, କଙ୍ଗନା ରାଣାୱତ, ତାକୁ ଆପଣ ଏମପି କରି ସାଂସଦ ପଠେଇବେ, ତାକୁ ଟିକେଟ ଦେବେ, ଆପଣ ଆସିକି ଡ୍ରାମା କରିବେ ଏଇଠି ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ? ଡବଲ ରୋଲ ବନ୍ଦ କରନ୍ତୁ ଏଠି। ଯଦି ବନ୍ଦ କରି ଅଶ୍ଳୀଳତା ବନ୍ଦ କରିବାର ଅଛି, ଆପଣଙ୍କର ମନ୍ତ୍ରୀ ଯାହା କରିଛନ୍ତି ଏସବୁ ଆଣିକି ନୂତନ ନୀତି ନିୟମ ଆଣିକି ବନ୍ଦ କରନ୍ତୁ, ପୋଲିସକୁ ନେଇକି ପ୍ରଶାସନ ନେଇକି ବନ୍ଦ କରନ୍ତୁ, ମୁଖ୍ୟମନ୍ତ୍ରୀ ପାଖରେ ଆଲୋଚନା କରି ବନ୍ଦ କରନ୍ତୁ। ନିଜେ ଆଇନକୁ ଯଦି ହାତକୁ ନେବେ, ତାକୁ ବରଦାସ୍ତ କରାଯିବ ନାହିଁ।
ବଡ଼ କଥା ହେଉଛି ଯେ ନିଜେ ବନ୍ଦ କରିବାର ଅଛନ୍ତି, ଆଇନ ସେଥିପାଇଁ ଅଛି, କିନ୍ତୁ ସିଧାସଳଖ ଭାବରେ ଠେଙ୍ଗା ରଖି ତାପରେ ସ୍ୱତନ୍ତ୍ର ଗୋଟେ ସିଷ୍ଟମ କରେଇକି ଏଇଟା କେତେ ଦୂର ବାହିନୀ ସବୁ।
ଏସ୍ଓପି ଆମେ ନାହିଁ, ଏସ୍ଓପି ବିଜେପି ଦଳର ମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ କହିଥିଲେ ଏସ୍ଓପି ଆଣିବେ, ନୂତନ ନୀତି ଆଣିବେ, ନିୟମ ଆଣିବେ, ତାପରେ ବନ୍ଦ କରାଯିବ। ଆଜି ବାବୁ ସିଂଙ୍କର ତାଙ୍କ ମନ୍ତ୍ରୀ ଉପରେ ଭରସା ନାହିଁ କି ତାଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପରେ ଭରସା ନାହିଁ କି ପୋଲିସ ପ୍ରଶାସନ ଉପରେ ଭରସା ନାହିଁ। ସେ ନିଜେ ଆଇନକୁ ହାତକୁ ନେବାକୁ ଚାହୁଁଛନ୍ତି, ଗୁଣ୍ଡାଗର୍ଦି କରିବାକୁ ଚାହୁଁଛନ୍ତି। ଆଇନରୁ ଉର୍ଦ୍ଧ୍ୱରେ ଏମଏଲଏ ହେଇପାରିବେନି କି କୌଣସି ବ୍ୟକ୍ତି ମନ୍ତ୍ରୀ ହେଇପାରିବେ ନା। ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ଦୁଇ ଦୁଇଟା ଆଇନ ରାଜ୍ୟରେ ଚଳେଇବେ, ଆମେ ଦୁଇ ଦୁଇଟା ନିୟମ ରାଜ୍ୟରେ ଚଲେଇବା ବାଧ୍ୟ ହବୁ। ଯଦି ସେ ଆଇନକୁ ହାତ ନେବାକୁ ଚେଷ୍ଟା କରିବେ, ଆମେ ତମ ଭୁଲକୁ ଆଇନ ହାତ ସମର୍ଥନ କରିବେ ତ? ହେଲେ ଆପଣ ସମାଜ ଯଦି ଆପଣ ଠେଙ୍ଗା ଧରିକି ବୁଲିବେ, ସାଧାରଣ ଲୋକ ହେଲେ ଠେଙ୍ଗା ଧରିକି ଆପଣ ପଛରେ ଗୋଡେଇବେ, ଆପଣ ସମର୍ଥନ କରିବେ ତ? ଦୁଇ ଦୁଇଟା ଆଇନ ଚଳିବ ନାହିଁ ଏଠି। ଯେତେ ଆପଣ ବିଧାୟକ ହୁଅନ୍ତୁ, ଯେତେ ବଡ଼ ନେତା ହୁଅନ୍ତୁ, ଆପଣ ଆଇନକୁ ଉର୍ଦ୍ଧ୍ୱ ନୁହନ୍ତୁ, ଆଇନକୁ ହାତକୁ ନେଇପାରିବେନି। ପୋଲିସ ଅଛନ୍ତି, ପ୍ରଶାସନ ଅଛନ୍ତି, ଏଠି ନୀତି ନିୟମ ଅଛି, ଟୋଟାଲ ନିୟମ ଅଛି, ତାକୁ ମାନିକି ଆପଣ କରନ୍ତୁ। ଯୋଉଟା ସମାଜ ପାଇଁ ଠିକ ହବ, ସମସ୍ତଙ୍କ ପାଇଁ ଠିକ ହବ।